କରୋନା ଭାଇରସକୁ ନେଇକି ଯେତେବେଳେ ସମ୍ପୂର୍ଣ୍ଣ ଦେଶ ଠପ୍ ହୋଇସାରିଛି, ରାଜ୍ୟ ସରକାର ପାଖରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତେ ଆଙ୍କୁଶ ଲଗାଉଛନ୍ତି ଯେ ବଜାରରେ ବୁଲିବା ନାହିଁ। ତ ଆମେ ଆଜି ପହଞ୍ଚିଥିଲୁ କେନ୍ଦୁଝର ଆନ୍ଦପୁର ସ୍ଥିତ ଫକୀରପୁର ବଜାରରେ। ଆମେ ଦେଖିବାକୁ ପାଇଥିଲୁ ସମ୍ପୂର୍ଣ୍ଣ ବଜାର ଖାଁ ଖାଁ ଲାଗୁଛି।
କରୋନା ଭାଇରସ ଯେଉଁ ସଂକ୍ରମିତ ହେଉଛି, ଆମେ ତାକୁ କେବେ ବି କରେଇ ଦେବୁ ନାହିଁ, ସଂକ୍ରମିତ କରେଇ ଦେବୁ ନାହିଁ କି କାହାକୁ କୌଣସି ଗରାଖକୁ ଆମେ ସୁଦ୍ଧା ମିଶାଇ ଦେବୁ।
ସିଧାସଳଖ ମୁଁ ଦେଖାଇବାକୁ ଚାହିଁବି କି କିପରି ଭାବରେ ଦେଖନ୍ତୁ କୋଠରୀର ବ୍ୟବସ୍ଥା କରାହେଇଛି, ଯାହାକି ସରକାର ଏହାର ବ୍ୟବସ୍ଥା କରିଛନ୍ତି କି ଗୋଟିଏ ଲୋକରୁ ଗୋଟିଏ ଲୋକ ଡିଷ୍ଟାନ୍ସ କିପରି ଭାବରେ 1 ମିଟରରୁ ଉର୍ଦ୍ଧ୍ୱ ରହିଛି, ଯାହା
ଗୋଟେ ଲୋକର ଗୋଟେ ଲୋକର ଡିଷ୍ଟାନ୍ସ 1 ମିଟର ରଖୁଛୁ ଏବଂ କୌଣସି ଲୋକକୁ ଘର ଦୋକାନ ଭିତରକୁ ପଶାଇ ଦେଉନୁ।
ଆମକୁ ଗୋଲେଇ ପକାଉଛୁ। ଗୋଟେ ଗୋଟେ ଗ୍ରାହକ 1 ମିଟର ଦୂରରେ ରହୁଛନ୍ତି ଆଉ ଯାଉ ଗୋଟେ ଗୋଟେ ଜାଗାରେ ଆସୁଛନ୍ତି, ଗୋଟେ ପାଖ ଯାଉଛନ୍ତି।
ସୋସିଆଲ ଡିଷ୍ଟାନ୍ସ କଥା ପ୍ରତି ମୁହୂର୍ତ୍ତରେ ଉଠୁଛି। କେନ୍ଦ୍ର ସରକାର ପ୍ରତି ମୁହୂର୍ତ୍ତରେ ଆଡ଼ଭାଇଜାରୀ ଜାରି କରୁଛନ୍ତି କି 1 ମିଟରରୁ ଉର୍ଦ୍ଧ୍ୱ ଡିଷ୍ଟାନ୍ସ ରହିବା ଦରକାର। ଗତକାଲି କ୍ୟାବିନେଟ୍ ବୈଠକ ଦିଲ୍ଲୀରେ ଯେଉଁଟା ବସିଥିଲା, ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ନିଶ୍ଚିତ ଭାବରେ କୁହାଯାଇଥିଲା କି 1 ମିଟରରୁ ଉର୍ଦ୍ଧ୍ୱ ଡିଷ୍ଟାନ୍ସ ରହିବା ଦରକାର। ଆଜି ଦେଖନ୍ତୁ, ଫକୀରପୁରରେ ତାହା ସଫଳ ରୂପରେ ଭାବରେ ସଫଳ ରୂପାୟନ ହେଇଛି। ଯଦି ପ୍ରତ୍ୟେକ ଗ୍ରାହକକୁ ଦେଖନ୍ତି, ତେବେ ଗୋଟେ ଗ୍ରୋସରୀ ଦୋକାନ ଆଗରେ ଯେଉଁ ପ୍ରକାର ଭିଡ଼ ଜମୁଥିଲା, ଯେଉଁ ପ୍ରକାର ମାନେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିଲା, କାଳେ କୁଆଡ଼େ ଖାଦ୍ୟ ସାମଗ୍ରୀ ମିଳିବ କିମ୍ବା ମିଳିବନି, ସେ ପ୍ରକାର ଯେଉଁ ସନ୍ଦେହ ଥିଲା, କିନ୍ତୁ ସନ୍ଦେହ ଆଜି ଦୂର।
ଶୃଙ୍ଖଳିତ ଭାବରେ ତାକୁ ବ୍ୟବସ୍ଥା କରିକି ଆମେ ସଉଦାପତ୍ର ଦେଉଛୁ ଏବଂ ଏହାଦ୍ୱାରା ଆମେ ଦେଖୁଛୁ ଲୋକମାନେ ସବୁ ନିଜେ ନିଜେ ସତର୍କତା ଅବଲମ୍ବନ କଲେଣି।
ବ୍ୟବସ୍ଥା ଯେଉଁ ପ୍ରକାର ପ୍ରଶାସନ ତରଫରୁ କରାଯାଇଛି, ଏଇ ଯେଉଁ ଦୁଇ ଗ୍ରାହକଙ୍କ ଭିତରେ 1 ମିଟର ଡିଷ୍ଟାନ୍ସ, ଯାହାକି ଦୋକାନୀକୁ ଦେବା ପାଇଁ ସୁବିଧା ହେଉଛି। ଯଦି ଦୋକାନୀକୁ ଦେଖାଯାଏ, ତେବେ ଦୋକାନୀରୁ ଗୋଟିଏ ଗ୍ରାହକର ମିନିମମ୍ ଡିଷ୍ଟାନ୍ସ 1.5 ମିଟର ଉର୍ଦ୍ଧ୍ୱ ରହୁଛି, ଯାହା ସରକାରୀ ଆକଳନ ଅନୁସାରେ ବା ସରକାରୀ ଆଡ଼ଭାଇଜରୀ ଅନୁସାରେ ତାହା ପରଫେକ୍ଟ କାମ କରୁଛି। ତେବେ ଏଇ ଯେଉଁ ପ୍ରକାର ବ୍ୟବସ୍ଥା, ଯେଉଁଟାକି କରୋନା ଭାଇରସର ମୁଖ୍ୟ ସମସ୍ୟା ଯେ ହେଉଛି ଆମେ ସୋସିଆଲ ଗ୍ୟାଦରିଂ କରିବା ନାହିଁ କି ଦୁଇ ଜଣରୁ ତିନି ଜଣ ଭିତରେ ଆମର ଯେଉଁ ଡିଷ୍ଟାନ୍ସ ରହିଛି, ଡିଷ୍ଟାନ୍ସକୁ ଆମେ ହେଉଛି ଗ୍ୟାପ୍କୁ ଡିଷ୍ଟାନ୍ସକୁ ବଢ଼େଇବା, ସେ ଡିଷ୍ଟାନ୍ସଟାକୁ ଆଜି ଠିକ୍ ଭାବରେ ମେଣ୍ଟେନ୍ କରାଯାଇଛି। ଯଦି ଆମେ ସିଧାସଳଖ ଦେଖିବା କି ଗ୍ରୋସରୀ ଦୋକାନର ଯେଉଁ ପ୍ରକାର ବ୍ୟବସ୍ଥା ରହିଛି, କିପରି ଭାବରେ ଜଣେ ଗ୍ରାହକ ଯେତେବେଳେ ତାଙ୍କର ଗୋଟିଏ ଦ୍ରବ୍ୟ ମାଗିବେ, ସିଏ କିପରି ଦେବେ, ତ ସେଇ ଯେଉଁ ଡିଷ୍ଟାନ୍ସ ମୁଁ ଠିକ୍ ସେ କହିବି କ୍ୟାମେରାମ୍ୟାନକୁ କି ସେଇ ଉପରେ ଫୋକସ୍ କରିବା ପାଇଁ କି ଦେଖନ୍ତୁ, ଗୋଟିଏ ଗ୍ରାହକ ପାଖରୁ ଆଉ ଦୋକାନୀର ଡିଷ୍ଟାନ୍ସ ସମ୍ପୂର୍ଣ୍ଣ ଭାବରେ 1.5 ମିଟରରୁ ଉର୍ଦ୍ଧ୍ୱ ରହିଛି। ଏହା କେନ୍ଦ୍ର ସରକାରଙ୍କର ଯେଉଁ ଆଡ଼ଭାଇଜରୀ ରହିଛି, କରୋନା ଭାଇରସ ପାଇଁ ଯେଉଁ ସମସ୍ୟାର ସମାଧାନ ରହିଛି, ଏହା ସମାଧାନ ସମ୍ପୂର୍ଣ୍ଣ ଭାବରେ ପ୍ରତିଫଳିତ ହେଉଛି କି ଏଇ ପ୍ରକାର ଭାବରେ ତାର ସମାଧାନ କରାଯାଉଛି। ଆଉ ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଲାଗିସାରିଛି କି କିପରି ଭାବରେ ଏହି ପ୍ରକାରର ଯେଉଁ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତାକୁ ଆମେ ମେଣ୍ଟେନ୍ କରିପାରିବା।
ଆମେ 1 ମିଟର ଟୁ 1.5 ମିଟର ଭିତରେ ଡିଷ୍ଟାନ୍ସରେ ରଖିବୁ। ଆଉ ଆମେ ବି ପୁରା ସଚେତନ ଅଛୁ। ଆମେ ନିଜେ ହେବୁ ନାହିଁ କି କାହାକୁ ହେବାକୁ ବି ଦେବୁ ନାହିଁ।
ଆଉ ସରକାର ଯାହା କରିଛି ଆମେ ନିୟମ ପାଳନ କରୁଛୁ, ତା ଉଲ୍ଲଂଘନ କରୁନାହୁଁ। ଏଇଭଳିଆ ପରିସ୍ଥିତିରେ ଲୋକ ସବୁ ଶୁଆ ନେଉଛନ୍ତି।
ରହିଛି କେନ୍ଦ୍ର ସରକାରଙ୍କର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ହେଲ୍ଥ ଡିପାର୍ଟମେଣ୍ଟର କି ସୋସିଆଲ ଡିଷ୍ଟାନ୍ସ 1 ମିଟର ଦୂରତ୍ୱ, ତ ଆଜି ତାହା ସିଧାସଳଖ ଭାବେ ଫକୀରପୁର ବଜାରରେ ପ୍ରତୀୟମାନ ହେଉଛି କି ସୋସିଆଲ ଦୂରତା, ଯେଉଁ ସାମାଜିକ ଦୂରତା ରହୁଛି, ତାହା ସାମାଜିକ ଦୂରତାକୁ ଠିକ୍ ସେ ପ୍ରତୀୟମାନ କରାଯାଉଛି କି କିପରି ଭାବରେ ଯେ ହେଉଛି 1 ମିଟର ଡିଷ୍ଟାନ୍ସ ରହିବ ଆଉ କରୋନା ଭାଇରସକୁ ମାନେ ପ୍ରତି ମୁହୂର୍ତ୍ତରେ ତାକୁ ରୋକାଯାଇପାରିବ। ତେବେ ସରକାରଙ୍କର ଯେଉଁ ଆଡ଼ଭାଇଜରୀ, ବାରମ୍ବାର ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି, ପୋଲିସ ପ୍ରଶାସନକୁ ଲଗାଯାଇଛି, ମ୍ୟୁନିସିପାଲିଟିକି ଲଗାଯାଇଛି, ଆଡମିନିଷ୍ଟ୍ରେସନକୁ ଲଗାଯାଇଛି କି କିପରି ଲୋକଙ୍କ ଭିତରେ ଗୋଟେ ଗ୍ୟାପ୍ ସୃଷ୍ଟି ହେବ। ଆଜି ପର୍ଯ୍ୟନ୍ତ ଦେଖାଯାଇଛି ଭାରତୀୟ ସଭ୍ୟତାରେ ସୋସିଆଲ ଗ୍ୟାଦରିଂଟା ବେଶୀ ହୁଏ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ହେଇନଥିଲା। କିନ୍ତୁ କରୋନା ଭାଇରସ ଆଜି ଲୋକଙ୍କ ଭିତରେ ଗ୍ୟାପ୍ ଆଣୁଛି ଆଉ ସେଇ ଗ୍ୟାପ୍ ହିଁ କରୋନା ଭାଇରସକୁ ହିଁ ଠିକ୍ ରୋକିପାରିବ। ତେବେ ଯଦି ଆମେ ଠିକ୍ ସେ ଦେଖିବା, ଦୋକାନୀକୁ ଆମେ ଦେଖିବା, ଦୋକାନୀରୁ ଗୋଟେ ଗ୍ରାହକ ନିଶ୍ଚିତ ଭାବରେ 1 ମିଟରରୁ 2 ମିଟର ଡିଷ୍ଟାନ୍ସ ରହୁଛି, ଯାହାଫଳରେ କି କରୋନାର ସମ୍ପୂର୍ଣ୍ଣ ଯେଉଁ ରୁଲ୍ସ ଆଉ ରେଗୁଲେସନ୍, ସେ ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଠିକ୍ ଗାଇଡ଼ଲାଇନ୍ରେ ହିଁ କାମ କରୁଛି। ଆଉ ଯଦି ଦୁଇ ଗ୍ରାହକକୁ ଆମେ ଦେଖିବା, ଆମେ ଦୁଇ ପାଦକୁ ଦେଖିବା, ତ ଦୁଇ ପାଦ ମଧ୍ୟ ମାନେ 1 ମିଟର ଡିଷ୍ଟାନ୍ସ ରହୁଛି। ତେବେ
ଯେଉଁ ଗ୍ରାହକ ଜାଣିପାରୁନାହାନ୍ତି, ପଇସା ଉଲ୍ଲଂଘନ କରୁଛନ୍ତି, ତାକୁ ଆମେ ସତର୍କ ଜଣାଇ ଦେଉଛୁ ଯେ ଏଇ ବାଟେ ଆସ, ଏଇ ବାଟେ ଯାଅ, ଏଇଠି ଯଦି ଗୋଟେ ଡିଷ୍ଟାନ୍ସରେ ଗୋଟେ ଗୋଟେ କିଲୋମିଟର ଡିଷ୍ଟାନ୍ସରେ ରୁହ। ଏଇଭଳିଆ ପାଳନ କରି ସରକାର ଯାହା କରିଛି ଆମେ ତାହା ପାଳନ କରୁଛୁ।
କର, ନିଜ ଜୀବନକୁ ବଞ୍ଚାଅ, ନିଜ ପରିବାରକୁ ବଞ୍ଚାଅ। ଆଜି ଏ ପରିବାର ବଞ୍ଚେଇବା, ନିଜ ଜୀବନ ବଞ୍ଚେଇବା, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା, ସାମାଜିକ ଗୁରୁତ୍ୱକୁ ଦାୟିତ୍ୱ ଦେବା ଆଜି ପ୍ରତ୍ୟେକ ନାଗରିକଙ୍କର ଗୋଟେ କର୍ତ୍ତବ୍ୟ ହୋଇଛି। ତାହା ଫକୀରପୁର ବଜାରରେ ସିଧାସଳଖ ଭାବରେ ଆପଣ ଦେଖିପାରୁଛନ୍ତି କି କିପରି ଭାବରେ ପାଳନ ହେଉଛି। ଏହା ସରକାରଙ୍କ ଗାଇଡ଼ଲାଇନକୁ ଏହା ପ୍ରତୀୟମାନ କରୁଛି ଯେ ଆସନ୍ତାକାଲି ସକାଳେ ଫକୀରପୁର ମାର୍କେଟରୁ କିମ୍ବା ଆନ୍ଦପୁର ସବ୍ ଡିଭିଜନରୁ ଗୋଟିଏ ବି କରୋନା ଭାଇରସ ଦେଶକୁ ଆଫେକ୍ଟ କରିପାରିବନି।